ମୁଁ ତ ଆଙ୍କର ଫ୍ୟାନ୍ ଆଉ ଏ ବିଲେଇର ଆଉ।
Thank you.
ଆଉ ଏ ଜିତୁଭାଇଙ୍କ ସାଙ୍ଗ ଇଏ।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସ ଦେଖିବ, ବୋଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି।
ମାନୁ କହିଲାଣି ବୋଉ କ'ଣ ଭଲ ଜିନିଷଟା ଆଣିଛି, ଚାଲନ୍ତୁ ଦେଖିବା କ'ଣ।
ଫେଭରାଇଟ୍ ସେ ଜିନିଷଟା।
କ'ଣ ବା?
କ'ଣ ଦେଖୁନ।
ତୁ ଏମିତି ଜାକି ଜୁକି କାହିଁ ଠିଆ ହେଇଛୁ ଦୁଆର ମୁହଁରେ? ଶୀତ ଲାଗୁଛି ତୋତେ?
ପବନ ହଉଛି ବା। ନାଡ଼ ଛତୁ।
ଇରେ ଇରେ, କୋଉଠୁ ନେଇ ଆସିଲ କିରେ?
ବାଡ଼ିରୁ।
କୋଉଠି ହେଇଥିଲା?
ଆମ ବାଡ଼ିରେ ହେଇଥିଲା।
ଏ ପୁରା ବହୁତ ସୁନ୍ଦର ସୁନ୍ଦର ଛତୁ। ମାଉସୀ, ତମେ କାହିଁ ଫୁଟା ଛତୁ ଧରିକିରି ଆସିଛ ବା? ତମେ କଢ଼ ଛତୁ ସିନା ଆଣିଥାନ୍ତ। ଏ ବଢ଼ିଆ ଛତୁ ଇଏ ହେଲା। କେଉଁ ଛତୁ ଆପଣ କମେଣ୍ଟରେ ଜଣାଇବେ। ଆଉ ଏଇଟା ପ୍ରାୟ ଏଇ ଟାଇମ୍ରେ ଟିକେ ହୁଏ, ଟିକେ ହାଲକା ଥଣ୍ଡା ପଡ଼ିଲେ ହୁଏ। ଆଉ ବୋଉର ଆଉ ମିଞ୍ଜି ଆଉ ପୁପିକିରି ଯାଇଥିଲେ, ଆଣିଛନ୍ତି ତୋଳିକି। ମାନୁ ଏବେ ଫୋନରେ ବ୍ୟସ୍ତ ଅଛି। କ'ଣ କରୁଛୁ?
ଛତୁଟା ମୋର ବହୁତ ଫେଭରାଇଟ୍।
ସେଟା ତ ତୋ ପାଇଁ ଆସିନି, ସେଟା ମାଉସୀର ମୋର ଖାଇବୁ। ମାଉସୀ ଭଲ ପାଆନ୍ତି ତ ଛତୁ, ସେଥିପାଇଁ ମୁଁ ମଞ୍ଜି ପକେଇଥିଲି ଆଉ ଛତୁ ହେଇଛି। ଆଜି ମାଉସୀ ବି ଯାଇଥିଲେ ତୋଳିକି ଆଣିଥିଲେ, ତାଙ୍କ ହାତରେ ସେ ତୋଳିକି ଆଣିଲେ, ହାତରେ ଖାଇବେ।
ଛତୁଟା ବଢ଼ିଆ ବାସ୍ନା ହେଉଛି। କଞ୍ଚାରେ ଏମିତି ବାସ୍ନା, ମନେ ହେଉଛି କଞ୍ଚା ଖାଇବ।
କଞ୍ଚା ଖାଇବୁ? ତାହେଲେ ଗୋଟେ କାମ କର, ଏଇ ଛତୁଟି ତମ ପାଇଁ ଠିକ୍ ହବ। ୟା ଯାଉ, ତୁ ତ ତାକୁ ଦେଖିଥିଲୁ ବୋଧେ କାଲି ନା ବୋଉ? ହୁଁ, ତୁ ଯୋଉ ଜିନିଷ ଦେଖିଥିବୁ ତୁ ଖେଳ କରିଦେବୁ ଫାଇନାଲ, ମୁଁ ଜାଣିଛି। ଆଉ ତୁ ମୋ ବୋଉଟି। ତାକୁ ଏକା ମାନୁ ତାକୁ ତା ଚକର ଗୁଡ଼ାକ ସେ ଚଲେଇଲାଣି।
ଛାଣିବ?
ଆଁ?
ଛାଣିକି ଟିକେ ଖାଇବାର ଅଛି ପଖାଳ ଭାତରେ ଚୋବେଇକିରି ଗୋଟା ମାଛ ଭଳିଆ।
ଆଚ୍ଛା।
କି ମାନେ ଭଲସେ ଚିକଣିକି ଧୋଇକି।
ମାଉସୀ ତାଙ୍କର ଗାଧୁଆ ପାଧୁଆ ସରିଲାଣି, ଏବେ ମାଉସୀ ତାଙ୍କର ସଜବାଜ ଟିକେ ହେଉଛନ୍ତି। ଆଉ
ମୋ ଝିଅ ମେକଅପ୍ କରିଦେବ କହିଲାଣି ଆଉ।
ସେ ମୋ ଝିଅ, ତମ ଝିଅ ନୁହେଁ। ସେ କଣ ତମ ଝିଅ? ଆଁ? ସେ ତମ ଝିଅ?
କେମିତି ନୁହେଁ?
ଏ ହେ ମାନୁ, ମାଉସୀ କହିବା କଥା ପୁପି ମୋ ଝିଅ।
ଆଉ ମୋ ଝିଅ ମାନେ ଆଉ ତା ଝିଅ ନୁହେଁ?
ଏଇ କି କଥା?
ପଦ୍ମକଡ଼ ଭଳିଆ ଅଛି। ବର୍ଷା।
ମାନୁ ତାର ଏତିକି ଛତୁ, ଯୋଉରାକ କଢ଼ ଛତୁ, ମାନୁ ତାର ରଖି ସାରିଲାଣି ତାର ନିଜେ ଖାଇବା ପାଇଁ। ତାର ଭାଜିବ, ଗୋଟିକିଆ ଭାଜିବ। କେମିତି ତାକୁ ଭାଜିବ?
ଏଗୁଡ଼ା ଭଲସେ ସଫା ହେଇକି ଧୁଆ ହେଇଯିବ, ଲୁଣ ହଳଦୀ ଗୋଳା ହେଇଯିବ, ମାନେ ଗୋଟା ମାଛ ଭଳିଆ, ପୋଡ଼ା ମାଛ ଭଳିଆ। ସେଟା ଆରାମରେ ତେଲରେ ଏମିତି
ତା ଭିତରେ କ'ଣ ଥିବ କହିଲୁ? ଯଦି ତା ଭିତରେ କିଛି ପୋକ ଥିବ, ତେଲୁଣି ପୋକ ଥିବେ ନା, କ'ଣ ହବ ଯେ ଜାଣିଛୁ ନା?
ତା ଭିତରେ ନଥିବ।
ଖାଇବୁ ତୋ ପାଟି ଏମିତି ଫୁଲିକିରି ମୋଟା ହେଇଯିବ।
ନାଇଁ, ପଶି ନଥିବ। କାହିଁକି ନା ୟା କଢ଼ଟା ଫିଟିନି, ସେଇଥିପାଇଁ ନଉଛି ଅଫିଟା।
ମାଉସୀ ଏମିତି ଦେଖୁନୁ ମାଉସୀ। ଠିକ ଅଛି, ଠିକ ଅଛି ମାଉସୀ, ଠିକ ଅଛି।
ନାଇଁ, ସଜ ହଉଛି ପୁପିଲୋ ମା, କଥା କଢ଼ ପଡ଼ିଗଲା ତେଲ।
ମାଉସୀ, ତମେ କରୋନା ଟୀକା ନେଇ ଚାଲିଲଣି?
ପଡ଼ିଛି।
କାଟିଲା?
ହଉଛି ହସ୍। ନେଇସାରିଛି।
କ'ଣ କରୁଛ? ଦେଖିବା ବୋଉ କ'ଣ କରୁଛି। ମୋ ବୋଉ ଯାଇଥିଲା ସକାଳେ ବାଡ଼ିକି ଯାଇଥିଲା, ଆମ ବାଡ଼ିକି। ଆମ ବାଡ଼ିରେ ଛତୁ ଟିକେ ବଡ଼ ବଡ଼ ସାଇଜ୍ କାଟୁନୁ, ଅତି ଗୁଣ୍ଡ କରିଦେଲେ ଭଲ ଲାଗିବନି, ଟିକେ ବଡ଼ ବଡ଼ ସାଇଜ୍ କାଟ। ଆଉ ଆମ ବାଡ଼ିରେ ହେଇଥିଲା ଏ ନାଡ଼ ଛତୁ, ବହୁତ ସୁନ୍ଦର ଛତୁ ହୁଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଜି ବୋଉ ଆଣିଥିଲା ସେ ଛତୁକୁ, ଏବେ କାଟୁଛି, ତରକାରୀ କରିବା ହେବ। ଆଉ ଏ ଛତୁ ପ୍ରାୟ ଏଇ ଟାଇମ୍ରେ ହିଁ ମିଳେ। ବହୁତ ବଢ଼ିଆ ବି ଖାଇବା ପାଇଁ, ବହୁତ ବଢ଼ିଆ ବି ଲାଗେ।
କାର୍ତ୍ତିକ ପୂର୍ଣ୍ଣମୀ ଯାକେ ମିଳିବ।
ଯାହା ହଉ, ସେ ଦେଖିଥିଲା, ଆଣିଛି। ପାଖାପାଖି 2 କେଜି ହେବ ବୋଧେ, ହେବନି? ପାଖାପାଖି 2 କିଲୋ ହେବ।
ହଁ।
ଆଉ ଆମର ବି ଆଜି ପୁରା ବୋବାଲ ହେବ ତରକାରୀଟା, ଯାହା ଜଣା ପଡ଼ିଲାଣି। ଆଉ ମିଞ୍ଜି ମାଉସୀ ତାଙ୍କର ଖାଇବେ ଛତୁ ତରକାରୀ। ତାଙ୍କ ପାଇଁ ଆଜି କିଛି ତ ନାହିଁ, ଯେହେତୁ ସେ ଜଗତସିଂହପୁର ଲୋକ ଆଉ ସେ ଛତୁ ପ୍ରିୟ ଭାରି। ଛତୁ ବିଷୟରେ କିଛି କହୁନା। ମୁଁ ତମେ ଆସିବ ବୋଲି ମୁଁ ମଞ୍ଜି ମିଶିଥିଲି ଗାଁ ବାଡ଼ିରେ ଆମର।
ମୋ ଛତୁ ଫାର୍ମ ତ ଟୋଟାଲି ଫାଙ୍କା ଦେଖାଯାଉଛି।
ନାଇଁ, ଏଇଟା ପୁରା ଏଇଟା ପ୍ରାକୃତିକ ଛତୁ।
ପ୍ରାକୃତିକ ପୁଣି ମଞ୍ଜି?
ସେ ଗୋଟେ ପ୍ରାକୃତିକ ମଞ୍ଜି ଗୋଟେ ଅଛି, ମୁଁ ପକେଇଥିଲି ବା। ଗାଧୁଆ ପାଧୁଆ ସରିଗଲାଣି ମାଉସୀଙ୍କର।
ତ ଛତୁ ଚାଷୀ, ଆଉ ତୁମକୁ ଆଉ କ'ଣ କିଛି କହିହବ? ତୁମେ ଟ୍ୟାଲେଣ୍ଟେଡ୍, ଅଲରେଡ଼ି ଟ୍ୟାଲେଣ୍ଟେଡ୍।
ଛତୁ ଉପରେ ନା କଣ? ପୁପି କ'ଣ କରୁଛି? ପୁପିଟି କ'ଣ କରୁଛୁ?
ଏ ବୋଉ, ଦେଖ ପୁପି ଏଠି କ'ଣ କରୁଛି ଦେଖ। ପଚରା ଆଳୁ ନା? ଖାଲି ଗୋଟିକିଆ ଆଳୁ ହେଇଥାନ୍ତା, ବୋଉ ହେଇଥାନ୍ତା ତଣ୍ଟିକି ମୋଡ଼ିଥାନ୍ତା। କରଣୀ ଦେହରେ ସେ ତାର ଆଳୁ କାଟୁ ଦେଖ। ମାଉସୀ, କୁଆଡ଼େ ଦୌଡ଼ୁଛ? ପୁପି, ତୁ ତ ଖାଉଛୁ କୁରକୁରି, ଆଙ୍କୁ କାହିଁ ଦଉନୁ କହ? ଆଙ୍କୁ ଦେ। ମିଞ୍ଜି ମାଉସୀର ପୁପିର ବସେଇକି କୁରକୁରି ଖାଉଥିଲେ। କଲେଜରେ ପାଠ ପଢ଼ିଲାଣି ମିଞ୍ଜି ମାଉସୀ, କିନ୍ତୁ ସେ କୁରକୁରି ଖାଉଛନ୍ତି।
ଷ୍ଟୁଡେଣ୍ଟ ଆଉ କୁରକୁରି ଖାଇବୁନି କ'ଣ ଖାଇବୁ? କୁରକୁରି, ଆଇସ୍କ୍ରିମ୍।
ଆଉ ଆଙ୍କ କଥା ଟିକେ ପୁପି ବୁଝ, ଆଙ୍କୁ ଦିଅ। ସେ କ'ଣ ତା ନା ଗୁଡୁମଟା ଜୋର ପାଟି କରୁଛି। ହୁଁ। ପଡ଼ିଗଲୁ ନା?
ନନା, ବାହୁବଳି ଷ୍ଟାଇଲ ଆସିଛ।
ମୋ ଜୀବନ ଛାଡ଼ିଗଲାଣି ଲୋ ମା।
ଯାଉ, କେତେ କଷ୍ଟ କରୁଛ ଏ।
ତମ ନାନୀ
ଘରେ ପଡ଼ିଗଲା ଆଉ।
ଆଜି ସକାଳୁ ସକାଳୁ ଏବେ ପଖାଳ ଭାତ ଆଉ ଛତୁ ଭଜା। ଏଇଟା ଆମର ଦେଶୀ ଛତୁ ଗୋଟିକିଆ ଭାଜିଛି ମାନୁ, ଆଉ ତା ସାଙ୍ଗକୁ ପଖାଳ ଭାତକୁ ଆଳୁ ଚଟଣି। ଆଉ ଏବେ ପୁରା ଖିଆପିଆ ଆରମ୍ଭ ହେବ। ଆଉ ମାଉସୀ ମାଉସୀ ଏଠି ବସିଛନ୍ତି ଆଉ ପୁପି ତାର ଖାଇଲାଣି।
ମୋ ପାଟିରୁ ଲାଳ ଅଲରେଡି। ମାଉସୀ ଛତୁ ଦେଖି ଲାଳ ବାହାରିଲା।
ଗୋଟିକିଆ ଛତୁକୁ ସେ ଭାଜିଛି ଆଉ ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ଖାଅ, ମୋତେ ଛତୁ ଦିଅ, ତମେ ସବୁ ନିଅ। ମାଉସୀଙ୍କୁ ଦିଅନି, ମାଉସୀ ବା ଛତୁ ଖାଆନ୍ତିନି, ଜଗତସିଂହପୁର ଲୋକ। ଘେରି ଯେଉଁମାନଙ୍କର ହେଇଥିଲା। ମାଉସୀ, ଆମର ଏପଟ ଛତୁ କେମିତିଆ ତମକୁ ଲାଗୁଛି ଟିକେ କହିବ?
ନିଶ୍ଚିନ୍ତ ଭଲ ଲାଗୁଛି।
ଆଉ?
ଯେହେତୁ ତୁମ ଫ୍ୟାମିଲି ଲୋକ ବହୁତ ଭଲ, ଆଉ ଛତୁ ତ ନିଶ୍ଚିନ୍ତ ଭଲ ହବ, ଆଉ ପଖାଳ ସହିତ ଛତୁ ଆହୁରି ବଢିଆ।
ପୁଣି ଗୋଟିକିଆ ଭାଜି ଦେଇଛି ନାନୀ। ବୋଉର ତ ଆଜି ଏକାଦଶୀ, ବୋଉ ଆଜି ଖାଇବନି ଭାତ। ତାର ବୋଧେ ମୁଗ ସିଝା ଆଉ ନଡ଼ିଆ କୋରା କଦଳୀ ଆଉ ଖାଇବ। କ'ଣ ରେ, ତମ ଖାଇବା ଏପର୍ଯ୍ୟନ୍ତ ସରିନି ନା? ଇଏ ମୋ ଝିଅରେ କେମିତି ଖାଉଛି ଲୋ, ଏ ମୁହଁ ସାରା ବଲ ବଲ କରି ଲଗେଇ ଦେଇଛି। କୋଉଠି ଦେଖେଇଲୁ ମୁହଁ? ଆପଣମାନେ ଦେଖନ୍ତୁ, ତା ମୁହଁ ସାରା କେମିତି ସବୁ ଲଗେଇଛି ଖାଇକି।
ଛିଣ୍ଡେଇ ପାରୁନି ତ ନାଡ଼ ଛତୁ।
ମାଉସୀ ତାଙ୍କର ଧୀରେ ଧୀରେ ଖାଉଛନ୍ତି, କାହିଁକିନା ଧୀରେ ଧୀରେ ଖାଇବାଟା ଗୋଟେ ଭଲ ଜିନିଷ। ଜିତୁ ଭାଇ ଏବେ ଫୋନ୍ ଲାଇଭ୍ରେ, ଇନଷ୍ଟାଗ୍ରାମ ଲାଇଭ୍ରେ।
ଲାଇଭ୍ ଅଛ ଏବେ?
ହଁ, ଆମେ ବି ଲାଇଭ୍ ଅଛୁ।
ଆଉ
ସିଏ ବି ଲାଇଭ୍ ଅଛନ୍ତି। ତାଙ୍କ ଆଇଡିରେ, ସସ୍ମିତା ଦିଦି ଆଇଡିରେ ଲାଇଭ୍ ସେ ତାଙ୍କର ଅଛନ୍ତି।
ସମସ୍ତେ ଟିକେ ଚିହ୍ନନ୍ତୁ ଆମର ଅର୍ପିତା ମ୍ୟାଡ଼ାମକୁ, ସମସ୍ତେ ଟିକେ ଦେଖନ୍ତୁ। ବହୁତ ଦିନ ହେଲାଣି ଆମେ ଖୋଜୁଛୁ, ପାଉନୁ।
ସେ ବିୟୁଟି କୁଇନ୍ ଆଉ।
ବୋଉ ଖାଲି କଷି ପକଉଛି ଖାଲି ଦେଶୀ ଛତୁ ପୁରା। ଆଉ ଆଜି ଜିତୁ ଭାଇ ଆଜି ଆସିଛନ୍ତି, ତାଙ୍କ ସାଙ୍ଗ ବି ଆସିଛନ୍ତି, ଆଉ ତାଙ୍କ ପାଇଁ ପୁରା ଦେଶୀ ଛତୁ ତରକାରୀ। ଆଉ ମାନୁ ଏବେ ବାହାରିଲାଣି ତାଙ୍କ ପାଇଁ ଥଣ୍ଡା ମୁଁ ଆଣିଥିଲି ତାଙ୍କୁ ଦେବା ପାଇଁ। ଏଇଟା ଜିତୁ ଭାଇଙ୍କ ପାଇଁ। ଚଟାପଟ ଦଉନା, ଏଇଟା ଡେରି କାହିଁ କରୁଛ? ହେଇ, ବାହାରିକି ଯାଉନାହାନ୍ତି। ମାଉସୀଙ୍କ ପାଇଁ ବି ଥଣ୍ଡା ଆସିଗଲାଣି। ମୋ ପାଇଁ ଏଇଟା ତାହେଲେ ମୁଁ ପିଇଦେବି। କାହିଁକି ଲୋ ମା?
ଦିଅ ମା, କୁକୁର କରିକି ପିଇବୁ ନା କ'ଣ?
ମାଉସୀକି ଲାଜ ମାରୁଛି ନା, ମାଉସୀ ସେଥିପାଇଁ ଯାଉନାହାନ୍ତି। ତମେ ଜାଣିଛ ନା ମାଉସୀ? ଚିହ୍ନିଛ ତ?
ମୁଁ କେମିତି ଚିହ୍ନିବି?
ଇନଷ୍ଟା ୟୁଟ୍ୟୁବରେ ଯୋଉ ଟିକଟକ୍ରେ ଚିହ୍ନ?
ତୁମର କିଏ ଫ୍ରେଣ୍ଡ ହେଇଥିବେ।
ଟିକଟକ୍ ଆଉ ଦେଖୁନଥିଲ କି?
ନାଇଁ, ଟିକଟକ୍ ବେଳେ ମୋବାଇଲ ନଥିଲା, ମୁଁ
ପୁପି, ପୁପିର ଛୋଟ ବୋତଲ ମାଜା ଏଇଟା। ପୁପି, ଦେଖେଇଲୁ ଟିକେ। ପୁପି ଯେମିତିଆ, ତାର ମାଜା ବି ସେଇଭଳିଆ। ଏଠି ମାନୁ ଏବେ କ'ଣ କରୁଛି? ଇସି, ମାନୁ ଏବେ ପରିବା କାଟିବାରେ ଲାଗିଗଲାଣି, ପୁରା ବ୍ୟସ୍ତ ଆଜି। ଅସୁବିଧାରେ ତାକୁ କେମିତି ଘୋରୁଛି ମୋ ବୋଉ ଡାଲି। ଆ ଭିତରେ ତ ବୋଧେ ଛତୁ ବସିଛି।
ଛତୁ ମସଲା, ଏଇଟା ନାଡ଼ ଛତୁ। ସତରେ ଆସିବ। ଛତୁ ତରକାରୀ ମାନେ ଆକ୍ଚୁଆଲି କଣ ହେଇଛି କହିଲୁ? ଟାଣ ଲାଗୁଛି।
ଟାଣ ଛତୁ ମୁଁ କଣ କରିବି?
ଜିତୁ ଭାଇକି ଟାଣ ତରକାରୀ ଛତୁ, ମାନେ ଟାଣ ଛତୁ।
ଆରେ ଖାଇଯା, ଖାଇଲା ଭଲ।
ଛତୁ ଆକ୍ଚୁଆଲି ଟାଣ ଲାଗୁଛି।
ଟାଣ ଛତୁ ବା ଇଏ ନରମ କଶ୍ମୀର କାଳ ହବନି, ବାଡ଼େଇ ପକେଇଲେ। ପାଳ ଛତୁ ସିନା ନା ନରମ ହେଇଯିବ।
ବୋଉ ତାର ଏଠି ବସିଛି। ଆଉ ତ ବୋଉର ଏକାଦଶୀ। ଆଉ ମାଉସୀ କୁଆଡ଼େ ଗଲେ ଟିକେ ଦେଖିଦେବା ମାଉସୀ। ମାଉସୀ, ତମେ ଏଠି ଚୁପଚାପ କ'ଣ କରୁଛ?
କିଛି ନାହିଁ ତ, ମୋବାଇଲ ଦେଖୁଥିଲି।
ମୋବାଇଲ ଦେଖୁଥିଲ? ହଁ। ବହୁତ ଜୋର ବର୍ଷା ଏବେ ଆସିଲାଣି। ଆଉ ଜିତୁ ଭାଇ ଆସିଛନ୍ତି ଖୋର୍ଦ୍ଧାରୁ, ଆଉ ସେ ବି ବାହାରିଲେଣି ବୋଧେ ଯିବା ପାଇଁ। ଆଉ ଏବେ ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ବନାଉଛନ୍ତି, ଚାଲନ୍ତୁ ଟିକେ ଦେଖିବା।
କେତେ, 15 ସେକେଣ୍ଡ?
ଆମର ସବୁ କଟକରେ ସବୁ 30 ସେକେଣ୍ଡ ଭିଡ଼ିଓ। ଇଏ ଆମର ମୋ ସାଙ୍ଗ ମହେନ୍ଦ୍ର, ଜିତୁ ଭାଇଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ସିଏ। କାହିଁକିନା ଟିକଟକରେ ଆମର ଜିତୁ ଭାଇ ତ ପୁରା ଘାଣ୍ଟିଲେ ପକେଇକି 6 ମାସ ବର୍ଷ କାଳ ପୁରା ଶହେ ଶହେରେ ଯୁଆଡ଼େ ଶୁଣିବ ଖାଲି ସ୍ୟାଡ଼ ବୟ ଜିତୁ। ବହୁତ ସୁନ୍ଦର ଭିଡ଼ିଓ ଜିତୁ ଭାଇ କରନ୍ତି। ଆଉ ଇଏ ଆମର ମହେନ୍ଦ୍ର, ମୋ ସାଙ୍ଗ, ଯିଏକି ଜିତୁ ଭାଇଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ତ ଆଙ୍କର ଫ୍ୟାନ୍, ଆଉ ଏ ବିଲେଇର ଆଉ।
Thank you.
ଆଉ ଏ ଜିତୁ ଭାଇଙ୍କ ସାଙ୍ଗ ଇଏ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆସିଥିଲୁ ସସ୍ମିତା ଦିଦି ଘରକୁ। ଆଉ ଖାଇବା ପିଇବା ସବୁ ଭଲରେ, ଯେମିତି ଭଉଣୀ ଘରକୁ ଯେମିତି ଭାଇ ଟିକେ ଗଲେ ଯେମିତି ଚର୍ଚ୍ଚା ଦିଏ, ତ ନିଜର ନହେଲେ ବି ରକ୍ତଠୁ ଅଧିକ, ତ ଭଉଣୀ ଆଜି ସେମିତି ଚର୍ଚ୍ଚା ଦେଇଛି। ଆଉ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ସସ୍ମିତା ଦିଦିଙ୍କର, ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆଉ ଭଉଣୀକି ସବୁବେଳେ 100% ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୟାର ତୟାର।
ମାନେ କଣ କହିବୁ?
ଦିଦି ଖାଲି
ଯୋଉ ଜିତୁ ଭାଇ, ତମେ ଡାଇରେକ୍ଟ ଖୋର୍ଦ୍ଧାରୁ ଆସିଲ ନା କଟକରୁ?
ମୁଁ ଖୋର୍ଦ୍ଧାରୁ ଆସିଲି।
ଚେକିଂ କୋଉଠି ହେଇନି ନା?
ନାଇଁ।
ଚେକିଂ ହେଲେ ବି ଛାଡ଼ିଦେବେ, କାହିଁକି କହିଲ? କହିବେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ମାନେ ଲୋକାଲ ଟୋକା।
ଲୋକାଲ ଟୋକା।
ଏବେ ଜିତୁ ଭାଇ ବାହାରିଲେ ତାଙ୍କ ଘରକୁ।
ଜୟ ଜଗନ୍ନାଥ।
ଆଉ ହଁ, ପାଇଲି ଗାଡ଼ି ଚାବି ସାର। ଆଉ ଯାଉ, ଆଜି ଆସିଥିଲେ ବହୁତ ଖୁସି ଲାଗିଲା, କିନ୍ତୁ ବାହାରିକି ଏବେ ଘରକୁ ବାହାରିଲେଣି ଯିବା ପାଇଁ।
Okay, thank you.
ଆଉ ଜିତୁ ଭାଇଙ୍କର ଆଜି ଗୋଟେ ଜିନିଷ ମୋତେ ଆଜି ଭଲ ଲାଗୁଛି।
ଆଉ ସସ୍ମିତା ଦିଦି ସମସ୍ତେ ସପୋର୍ଟ କରନ୍ତୁ।
ଆଉ ଜିତୁ ଭାଇଙ୍କର ଗୋଟେ ଜିନିଷ ମୋତେ ଆଜି ଭଲ ଲାଗୁଛି, ଭାଇ ତାଙ୍କର ଭିଡ଼ିଓରେ ଯେଉଁ ଗେଟଅପ୍ରେ ଭିଡ଼ିଓ କରନ୍ତି, ଲୋକମାନଙ୍କର ହୃଦୟ ଭିତରେ ରହିଛନ୍ତି। ଆଉ ସିଏ ବି ପ୍ରକୃତରେ ବି ତାଙ୍କର ସେଇ ଗେଟଅପ୍, ଯେଉଁଟାକି ମୋତେ ବି ବହୁତ ଖୁସି ଲାଗିଲା ଆଜି। ଆଉ
ମୋ ମୁଣ୍ଡଟା ତମେ ଖରାପ କର ନା। ନାଇଁ, ମୁଁ ଥାଉ ତ ନାନୀ।
ଲୋକ ଦେଖିବେ ଅଲେଖ ମାଲିକ, ଅଲେଖ ମହିମା ମ୍ୟୁଜିକ୍ ଆମର ମାନସ ଭାଇଙ୍କର। ଆପଣମାନଙ୍କର ବିବାହଘର ବ୍ରତଘର ପାଇଁ ଯେଉଁମାନଙ୍କର ସବୁ ଦରକାର, ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ କଲ୍ଟା ଦେଇଦେବି।
ଆଡିଟେଜ।
ଆଉ ବହୁତ କମ୍ ପଇସାରେ ବି କରିବେ କାମ।
ଶସ୍ତା, ସୁନ୍ଦର, ମଜବୁତ କାମ।
ଅଲେଖ ମହିମା ପାଟି ଦଦରା, ମାଲିକ ବି ଦଦରା।
କାମ ପୁରା ଓକେ।
କିନ୍ତୁ କାମ ବରାବର ଆମର, ଆପଣଙ୍କ ବିଶ୍ୱାସ ଆମର ଶକ୍ତି। ଆଉ ରହିଲା। ସଂକ୍ରାନ୍ତି ପାଇଁ ଏବେ ସବୁ ଚିତା ପକେଇ ଦେଇଛନ୍ତି ଆମର ବନ୍ଧରେ, ଏଠି ପଡ଼ିଯାଇଛି। ଆଉ ପୁପି ତାର ଶୋଇ ପଡ଼ିଛି। ମୋ ଝିଅ ତାର କେଉଁ ଷ୍ଟାଇଲରେ ତାର ଶୋଇଛି, ତାକୁ ନିଦ ଜୋର ହେଇଯାଇଛି ମୋ ଝିଅକୁ। ଚାଲନ୍ତୁ ଦେଖିବା ଆମର ଚିତା ପକା ବୈଜ୍ଞାନିକ କୁଆଡ଼େ ଗଲେ, କ'ଣ କରୁଛି। ଚିତା କିଏ ପକେଇଛି? ବୈଜ୍ଞାନିକ କିଏ? ବୋଉ ତମେ?
ହଁ।
ଆଁ?
ହଁ, ମୁଁ।
ଏ ଚିତା ପକା ବୈଜ୍ଞାନିକ ମୋ ବୋଉ, ଆଉ ଇଏ ବୈଜ୍ଞାନିକଙ୍କ ଆସିଷ୍ଟାଣ୍ଟ।
ସେ ଚିତା ଚାଉଳ ବାଟିବା ଲୋକ ଆଉ।
ଇଏ ଚାଉଳ ବାଟିବା ଲୋକ।
ପକେଇବା ଲୋକ।
ଇଏ ହେଲା ପକେଇବା ଲୋକ। ଆଉ ମାଉସୀ ତାଙ୍କର ତ ହ୍ୱାଟ୍ସଆପ୍ରେ ଚାଟିଂ। ଆଉ ପୁପି, ପୁପି ଶୋଇ ପଡ଼ିଥିଲା, ଏବେ ମାନୁ ତାକୁ ଉଠେଇକି ଆଣୁଛି, ଖାଇବାକୁ ଦବ। ଜୋର ନିଦ ହେଇଯାଇଛି ମୋ ଝିଅକୁ।
ତାକୁ ଜୋରେ।
ହେଇ ବୋଉକୁ ତାକୁ କେମିତି ଟେକି ଆଣିଲାଣି ତା ବେକକୁ ଧରିକି।
ଘୋଡ଼େଇ ଦବା।
କୈଳାସ।
ଚିପି ହେଇଯିବ ବା ତା ବେକ।
ନାଇଁ।
ସେ ଭାରି ଦୁଷ୍ଟଟା ଚାହୁଁଛି ବାଇରେ ଯା, ଘୋରେଇ ପଡ଼ିଯାଉ, ଘୋରେଇ ପଡ଼ିଯାଉ।
ଆଉ ମାଉସୀ, ତମେ ତ କଣ କହୁଥିଲ, ତମର ଆଜି ଓଷା?
ଗେଲୁନୁ ବାୟନ, ଟିକେ ଉଠି ଯାଉନା ମା।
ମାଉସୀ ବି ଶୋଇ ପଡ଼ିଥିଲେ।
ଓଷା କଥା ମନେ ପଡ଼ିଲାନି।
ଓହୋ।
ହେଲା ହେଲା, ଏଠୁ ଖାଇବ।